ଟାଇଟାନିକ୍ ଠାରୁ 5 ଗୁଣା ବଡ଼ ଜାହାଜ, ଯାତ୍ରା କରିପାରିବେ 10,000 ଲୋକ। ଜାହାଜରେ ଯାତ୍ରୀଙ୍କ ପାଇଁ ରହିଛି ଖାସ୍ ବ୍ୟବସ୍ଥା। ଟାଇଟାନିକ୍ ଜାହାଜ ବିଷୟରେ ସମସ୍ତେ ଜାଣନ୍ତି। ପ୍ରଥମ ଯାତ୍ରାରେ ହିଁ ସମୁଦ୍ର ଗର୍ଭରେ ବୁଡ଼ି ହଜାର ହଜାର ଲୋକଙ୍କ ଜୀବନ ନେଇଥିଲା ଏହି ଜାହାଜ। ତେବେ ବର୍ତ୍ତମାନ ସୁଦ୍ଧା ଟାଇଟାନିକ୍ରେ ବସିବାର ଅଫସୋସ ଲୋକଙ୍କ ଭିତରେ ରହିଯାଇଛି। କିନ୍ତୁ ବର୍ତ୍ତମାନ ସେହି ଅଫସୋସ ଦୂର କରିବା ପାଇଁ ଟାଇଟାନିକ୍ ଠାରୁ 5 ଗୁଣା ଏକ ବଡ଼ ଜାହାଜରେ ଆପଣ ଯାତ୍ରା କରିପାରିବେ। କିନ୍ତୁ ହୁଏତ ତାର ଟିକେଟ୍ ମୂଲ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ସମସ୍ତେ ଟାଇଟାନିକ୍ ନାଁ ଶୁଣିଥିବେ ନିଶ୍ଚୟ। ଟାଇଟାନିକ୍ ନିଜ ସମୟରେ ଦୁନିଆର ସବୁଠାରୁ ବଡ଼ କ୍ରୁଜ୍ ଥିଲା। ନିଜର ଆଲିସାନ ସୁବିଧା ପାଇଁ ଥିଲା ବେଶ୍ ଜଣାଶୁଣା। କିନ୍ତୁ ଜାଣନ୍ତି କି ବର୍ତ୍ତମାନ ଦୁନିଆର ସବୁଠାରୁ ବଡ଼ ଜାହାଜ ବିଷୟରେ? କ୍ରୁଜ୍ରେ ଥିବା ସୁବିଧାଗୁଡ଼ିକ ମଧ୍ୟ ବେଶ୍ ଉଚ୍ଚକୋଟୀର। ଜାହାଜକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରୁଜ୍। କ୍ରୁଜ୍ର ନାଁ ହେଉଛି Icon of the Sea. Royal Caribbean ନାମକ ଏକ କମ୍ପାନୀ ଦ୍ୱାରା ଏହା ପ୍ରସ୍ତୁତ। ବିଶେଷ କଥା ହେଉଛି, ବିଶ୍ୱର ସର୍ବବୃହତ କ୍ରୁଜ୍ ତିଆରି କରିଥିବା ଏହି କମ୍ପାନୀ ପାଖରେ ପୂର୍ବରୁ ବିଶ୍ୱରେ ଦ୍ୱିତୀୟ ଏବଂ ତୃତୀୟ ବୃହତ୍ତମ କ୍ରୁଜ୍ ରହିଛି। ଏହି ଜାହାଜର ବିଶେଷତା କ'ଣ ଜାଣନ୍ତି କି? ଆଇକନ୍ ଅଫ୍ the C ଅର୍ଥ ହେଉଛି ସମୁଦ୍ରର ପ୍ରତୀକ। ଏହି ଜାହାଜ ଥରକରେ 7,500 ଲୋକଙ୍କୁ ଯାତ୍ରାରେ ନେଇପାରେ। ଏଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସହିତ କ୍ରୁ ମେମ୍ବର ମିଶି ଯାତ୍ରା କରିପାରିବେ ମୋଟ 10,000 ଲୋକ। ଯଦି ଏହି କ୍ରୁଜ୍କୁ ଟାଇଟାନିକ୍ ସହିତ ତୁଳନା କରାଯାଏ, ତେବେ ପ୍ରାୟ 2,500 ଅଧିକ ଲୋକ ଏଥିରେ ଯାତ୍ରା କରିପାରିବେ। ଏହା ଟାଇଟାନିକ୍ ଠାରୁ ପ୍ରାୟ 90 ମିଟର ଲମ୍ବା। 16 ମହଲା ବିଶିଷ୍ଟ ଏହି କ୍ରୁଜ୍ ସମୁଦ୍ର ମଧ୍ୟରେ ଥିବା ବିଶ୍ୱର ସର୍ବବୃହତ ୱାଟର ପାର୍କ ଅଟେ। ଏଥିରେ 40ଟି ଅତିରିକ୍ତ ମନୋରଞ୍ଜନର ମାଧ୍ୟମ ସହିତ 22ଟି ରେଷ୍ଟୁରାଣ୍ଟ ଏବଂ 9ଟି ସୁଇମିଂ ପୁଲ୍ ଏବଂ ପ୍ରାୟ 2800 ରୁମ୍ ରହିଛି। ରୁମ୍ରେ ପିଲାମାନଙ୍କ ପାଇଁ ଏକ ଆରାମଦାୟକ ଏକ୍ସଟ୍ରା ରୁମ୍ ମଧ୍ୟ ରହିଛି। ପିଲାମାନଙ୍କ ରୁମ୍ରେ ପର୍ସନାଲ ବେଡ୍ ଏବଂ ଟିଭି ପରି ଅନେକ ସୁବିଧା ଉପଲବ୍ଧ ଅଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି Icon of the Sea LNG ଇନ୍ଧନରେ ଚାଲିବ। ଏହା ଏଲ୍ଏନ୍ଜିରେ ଚାଲୁଥିବା ଦୁନିଆର ପ୍ରଥମ କ୍ରୁଜ୍ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ଫିନଲାଣ୍ଡର ଏହି କ୍ରୁଜ୍ ପ୍ରାୟ ପ୍ରସ୍ତୁତ। ଏହି କ୍ରୁଜ୍ ଜାନୁଆରୀ 2024ରେ ଏହାର ପ୍ରଥମ ଯାତ୍ରା ପାଇଁ ଯିବ। ଏହି କ୍ରୁଜ୍ରେ 3 ମହଲା ବିଶିଷ୍ଟ ସୁଇଟ୍ ପାର୍କ ଦେବାକୁ ପ୍ରାୟ $75,000, ଅର୍ଥାତ୍ ସପ୍ତାହକ ପିଛା ଦେବାକୁ ପଡ଼ିବ ପ୍ରାୟ 61 ଲକ୍ଷ ଟଙ୍କା। ରୟାଲ କାରିବିଆନ୍ ସିଇଓ ମାଇକେଲ ବେଲ୍ କହିଛନ୍ତି ଯେ ଏହାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 55% ବୁକ୍ ହୋଇସାରିଛି। ଅନ୍ୟପଟେ ଭାରତର ସବୁଠାରୁ ବଡ଼ କ୍ରୁଜ୍ ହେଉଛି ଗଙ୍ଗା ଭିଲାସ। ଗଙ୍ଗା ଭିଲାସ କ୍ରୁଜ୍ ଲମ୍ବ 62 ମିଟର ଏବଂ ଗଭୀରତା 1.4 ମିଟର। ଜାହାଜଟି ଅତ୍ୟାଧୁନିକ ଶୈଳୀରେ ଡିଜାଇନ୍ କରାଯାଇଛି। ଏହି କ୍ରୁଜ୍ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହି ଜାହାଜରେ ଯିବାକୁ ହେଲେ ଜଣେ ଯାତ୍ରୀଙ୍କୁ 51 ଦିନର ଯାତ୍ରା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରାୟ 20 ଲକ୍ଷ ଟଙ୍କା। Bureau report, rising Odisha.